ଆଜି ବିଧାନସଭା ଶୀତ ଅଧିବେଶନର ପ୍ରଥମ ଦିନର ପ୍ରଥମ ସେସନରେ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯିବ। ପୂର୍ବତନ ବାଚସ୍ପତି ଶରତ କର, ପୂର୍ବତନ ଶାସକ ଦଳ ମୁଖ୍ୟ ସଚେତକ ଗୁରୁପଦ ନନ୍ଦ, ପୂର୍ବତନ ସଭ୍ୟ କାର୍ତ୍ତିକେଶ୍ୱର ପାତ୍ର ଏବଂ ରାଜ୍ୟର ଯେଉଁ କରୋନା ଯୋଦ୍ଧାଙ୍କର ମହାମାରୀରେ ମୃତ୍ୟୁ ହୋଇଛି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ଅପରାହ୍ନ ସେସନରେ 2020-21 ଆର୍ଥିକ ବର୍ଷ ପାଇଁ ଆଗତ ହେବ ଅତିରିକ୍ତ ବ୍ୟୟମଞ୍ଜୁରୀ ବିଲ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ବ୍ୟୟମଞ୍ଜୁରୀ ବିଲ୍ ଆଗତ କରିବେ। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ହରିହର, କୋଭିଡ କଟକଣା ଭିତରେ ଆଜି ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଆଜି ପ୍ରଥମ ଦିନ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ଶୀତ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି ଏବଂ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହା ଚାଲିବା ପାଇଁ ଧାର୍ଯ୍ୟ କରାଯାଇଛି, ଅର୍ଥାତ୍ 40ଟି କାର୍ଯ୍ୟ ଦିବସ ରହିଛି। ଏବଂ ଆଜି ବିଧାନସଭା ଯେତେବେଳେ ଆରମ୍ଭ ହେବ, ସେତେବେଳେ ପ୍ରଥମେ ଶୋକ ପ୍ରସ୍ତାବ ଆସିବ। ପୂର୍ବତନ ବାଚସ୍ପତି ଶରତ କର ଏବଂ ପୂର୍ବତନ ବିଧାୟକ ଗୁରୁପଦ ନନ୍ଦ ଏବଂ ତା ସହିତ କୋଭିଡ ଯୋଦ୍ଧା, ଏମାନଙ୍କ ପାଇଁ ଶୋକ ପ୍ରସ୍ତାବ ଆସିବ ଏବଂ ଶୋକ ପ୍ରସ୍ତାବ ଆସିବା ପରେ ହାଉସ୍କୁ ବନ୍ଦ କରାଯିବ। ପୁଣି 3ଟାରେ ହାଉସ୍ ଚାଲିବ। ଅର୍ଥାତ୍ 3ଟାରେ ଯେତେବେଳେ ଚାଲିବ, ସେତେବେଳେ ଆଜି ରାଜ୍ୟ ସରକାର ଯେଉଁ ପକ୍ଷରୁ ଯେଉଁ ବିଲ୍ ଅଣାଯାଇଛି, ଅର୍ଥାତ୍ 3ଟି ଅର୍ଡିନାନ୍ସକୁ ଉପସ୍ଥାପିତ କରାଯିବ ଏବଂ 5ଟି ବିଲ୍କୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ଏବଂ ତା ସହିତ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଅତିରିକ୍ତ ବଜେଟ୍କୁ ଆଜି ଉପସ୍ଥାପିତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯେଉଁଥିରେ 11,200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାକୁ ମନ୍ତ୍ରୀ ପରିଷଦ ମଧ୍ୟ ଅନୁମୋଦନ କରିଛି। ତ ଯେଉଁ ଅତିରିକ୍ତ ବଜେଟ୍ ଆସିବ, ସେଥିରେ ଫୋକସ୍ ରହିବ ସ୍ୱାସ୍ଥ୍ୟ କ୍ଷେତ୍ର। ବର୍ତ୍ତମାନ ଯେହେତୁ କୋଭିଡ ପରିସ୍ଥିତି ଅଛି, ସେଥିପାଇଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ତା ସହିତ ଏ ଯେଉଁ ସାମାଜିକ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଜୀବନ ଜୀବିକା ସରକାରଙ୍କ ପ୍ରାୟୋରିଟିଜ୍ ଅଛି, ତ ସେ କ୍ଷେତ୍ରରେ ଅଧିକ ଅର୍ଥ ବରାଦ କରାଯିବା ପାଇଁ ଏକ ପ୍ରକାର ଜଣାପଡ଼ୁଛି, ଯାହା ଅତିରିକ୍ତ ବଜେଟ୍ରେ ଆସିବ। ତ ଗୋଟେ ପଟେ ଜୀବନ ଜୀବିକାକୁ ଯେହେତୁ ସରକାର ପ୍ରାୟୋରିଟି ଦେଇକି କିଭଳି ଭାବରେ କୋଭିଡ ପରିସ୍ଥିତିରେ ତାହାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ତା ଉପରେ ମୁଖ୍ୟତଃ ବଜେଟ୍ର ଫୋକସ୍ ରହିବ। ଏହା ବାଦ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେହେତୁ ଲମ୍ବା ସମୟ ଧରିକି ବିଧାନସଭା ଅଧିବେଶନ ଅଛି, ବିରୋଧୀଙ୍କ ହାତରେ ମଧ୍ୟ ଅଧିକ ପ୍ରସଙ୍ଗ ରହିଛି ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଯାହାକୁ ନେଇକି ରାଜ୍ୟ ସରକାରକୁ ଘେରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ବିରୋଧୀ, ତାହା ହେଲା ପ୍ରଥମ କଥା ହେଲା ଆଇନ ଶୃଙ୍ଖଳା ପରିସ୍ଥିତି। ଆପଣ ଜାଣିଥିବେ, ସୁନ୍ଦରଗଡ଼ ଏବଂ ପୁରୀରେ ହାଜତ ମୃତ୍ୟୁ ହେଇଛି, ହାଜତ ମୃତ୍ୟୁର ଅଭିଯୋଗ ଆସିଛି, ସେହି ଘଟଣା ଆଜି ବିଧାନସଭାରେ ଉଠିପାରେ। ତା ସହିତ କଟକରେ ଲୁଟ୍ର ଯେଉଁ ହେଇଛି, 12 କୋଟି ଟଙ୍କା ଲୁଟ୍ ହେଇଛି ଏବଂ କଳାହାଣ୍ଡିରେ ଆପଣ ଦେଖିବେ, ଘର ଯୋଗାଇବା ପାଇଁ କିଭଳି ଭାବରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଜଣେ ସରପଞ୍ଚ ଜଣେ ମହିଳାଙ୍କୁ କହୁଛନ୍ତି, ସେ ସମ୍ପର୍କ ମଧ୍ୟ ଆଜି ବିଧାନସଭାରେ ଉଠିବ। ଏବଂ ଏଭଳି ଭାବରେ ଏବଂ ପାଟନାଗଡ଼ରେ ଆପଣ ଦେଖିଥିବେ, ବଲାଙ୍ଗୀର ଜିଲ୍ଲାରେ ଯେଉଁ ଏକା ସାଙ୍ଗରେ 6 ଜଣଙ୍କୁ ହତ୍ୟା କରାଯାଇଛି। ତ କେଉଁଠି ନା କେଉଁଠି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଅଛି, ତାହା ହିଁ ମୁଖ୍ୟ ପ୍ରସଙ୍ଗ କରିବ ବିରୋଧୀ, ଯେଉଁଥିପାଇଁ କଂଗ୍ରେସ ମଧ୍ୟ କହୁଛି, ଅଭିଯୋଗ କରୁଛି ଯେ ରାଜ୍ୟରେ ଜଙ୍ଗଲ ରାଜ ଚାଲିଛି। ତ ସେଇ ପ୍ରସଙ୍ଗ ମୁଖ୍ୟତଃ ସମସ୍ତେ ପ୍ରସଙ୍ଗ କରିବେ ବିଜେପି ଏବଂ କଂଗ୍ରେସ। ତା ସହିତ ଧାନ କିଣାରେ ଅବ୍ୟବସ୍ଥା, ଟୋକନରେ ବର୍ତ୍ତମାନ ଯେଉଁ ଟୋକନ ଦିଆଯାଉଛି, ସେ ଟୋକନରେ ମଧ୍ୟ ଅବ୍ୟବସ୍ଥା ହେଉଛି, ଯାହାଦ୍ୱାରା ଧାନ କିଣା ଠିକ୍ସେ ହେଇପାରୁନାହିଁ, ଶୃଙ୍ଖଳିତ ଭାବରେ ହେଇପାରୁନାହିଁ, ସୁବ୍ୟବସ୍ଥିତ ଭାବରେ ହେଇପାରୁନାହିଁ, ସେହି ପ୍ରସଙ୍ଗ ଉଠିବ। ଚାଷୀଙ୍କ ସମସ୍ୟା ପ୍ରସଙ୍ଗ ଉଠିବ। ତା ସହିତ ସୀମା ବିବାଦ ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ରହିବ, କାରଣ ଆପଣ ଜାଣିଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଗୋଟେ ହାଉସ୍ କମିଟି ଗଠନ କରାଯାଉ ସୀମା ବିବାଦର ସମାଧାନ ପାଇଁ। ତ ସୀମା ବିବାଦ ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ହେବ। ତା ସହିତ ଯେଉଁ ଡାକ୍ତର ଅଭାବ, ଶିକ୍ଷକଙ୍କର ଅଭାବ, ଏସବୁ ପ୍ରସଙ୍ଗ ମଧ୍ୟ ଉଠିବ। ବଗଳା ଧର୍ମଶାଳା ଜମି ଦୁର୍ନୀତି ବା କୋଭିଡ ଦୁର୍ନୀତି, ଯେଉଁ ମାସ୍କରେ ଯେଉଁ ଦୁର୍ନୀତି ହେଇଛି, ଏସବୁ ପ୍ରସଙ୍ଗକୁ ଉଠେଇକି ସରକାରକୁ ଘେରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ।
ତ ବିଭିନ୍ନ ପ୍ରସଙ୍ଗକୁ ଆଜି ବିରୋଧୀ ଉଠାଇ ପାରନ୍ତି। ତା ସହିତ ଅତିରିକ୍ତ ବ୍ୟୟମଞ୍ଜୁରୀ ବିଲ୍ ମଧ୍ୟ ଆଜି ଆସିବ, ଯାହା ସୂଚନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ।